ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ମୁସଲମାନୀ ବଶୀକରଣର ଏପରି ଗୋଟେ ଜବରଦସ୍ତ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ଆପଣ ପ୍ରୟୋଗ କରିବା ପୂର୍ବରୁ ହିଁ ଆପଣଙ୍କୁ ବତେଇଦେବ ଯେ ଏ ଉପାୟଟି ଆପଣଙ୍କ ପାଇଁ କାମ କରିବ କି ନାହିଁ। ହଁ ଫ୍ରେଣ୍ଡସ୍, ଏ ଉପାୟ ଆପଣଙ୍କୁ ପୂର୍ବରୁ ହିଁ ବତେଇଦେବ ଯେ ଏ ଉପାୟ ଆପଣଙ୍କ ପ୍ରେମିକାକୁ ଆପଣଙ୍କ ପାଖରେ ବଶ କରିପାରିବ କି ନା। ତେବେ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆମେ ସେହି ବଶୀକରଣ ବିଦ୍ୟାଟି ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଡେରି ନକରି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ସାଧାରଣତଃ କୌଣସି ବଶୀକରଣ ଉପାୟ କାମ କରିବ କି ନା ତାହା ପୂର୍ବରୁ ଜାଣିବା ସମ୍ଭବ ହୋଇନଥାଏ। ଆଉ ଫଳରେ ବଶୀକରଣ ପାଇଁ କରାଯାଇଥିବା ପ୍ରତ୍ୟେକ ପରିଶ୍ରମ କେବଳ ବେକାର ହିଁ ଯାଇଥାଏ। ବେଳେବେଳେ ଏଥିପାଇଁ ତ ଅଫେଣ୍ଡ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଆଜି ଆମେ ଯେଉଁ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟକୁ ଆପଣ ସାଧନା କରିବା ପୂର୍ବରୁ ହିଁ ସେ ଉପାୟ ଆପଣଙ୍କୁ ଏପରି କିଛି ସଂକେତ ଦେବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ହଁ, ଏ ଉପାୟଟି ଆମ ପାଇଁ ନିଶ୍ଚୟ କାମ କରିବ। ଯଦି ଆପଣ ସଠିକ୍ ବିଧିରେ ଏ କ୍ରିୟାକୁ କରନ୍ତି, ତେବେ 100% ଗ୍ୟାରେଣ୍ଟି ଏ ଉପାୟ ଆପଣଙ୍କ ପ୍ରେମିକାକୁ ଆପଣଙ୍କ ଅଧୀନରେ କରିଦେବ। ଯଦି ଆପଣଙ୍କ ପ୍ରେମିକା ଆପଣଙ୍କର କୌଣସି କଥାକୁ ବି ଶୁଣୁନଥାଏ ବା ଆପଣଙ୍କ ପ୍ରେମିକା ମନରେ ଆପଣଙ୍କ ପ୍ରତି ସେତେଟା ଆକର୍ଷଣ ଭାବ ମଧ୍ୟ ନଥାଏ, ତେବେ ଆପଣ ଏ ଉପାୟକୁ ପ୍ରୟୋଗ କରିବା ପରେ ସେ ସବୁକିଛି ବଦଳିଯିବ। ଏ କ୍ରିୟାକୁ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହୋଇଯିବ ଯେ ଆପଣଙ୍କୁ କ୍ଷଣଟିଏ ମଧ୍ୟ ଛାଡ଼ିକି ରହିପାରିବେନି। ସେ ଯେତେ ଜିଦ୍ଦିରୁ ଜିଦ୍ଦି ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରତ୍ୟେକ କଥାକୁ କେବଳ ଶୁଆ ପରି ମାନିବାକୁ ଲାଗିବ। ଫ୍ରେଣ୍ଡସ୍, ସାଧାରଣତଃ ହିନ୍ଦୁ ବଶୀକରଣ ଅପେକ୍ଷା ମୁସଲମାନୀ ବଶୀକରଣ ଗୁଡ଼ିକ ଅଧିକ ପ୍ରଭାବୀ ହୋଇଥାଏ। ଏମିତି ନୁହେଁ ଯେ ଆମ ହିନ୍ଦୁ ବଶୀକରଣ କୌଣସି ଗୁଣରେ ବି କମ୍। ଦେଖିବାକୁ ଗଲେ ହିନ୍ଦୁ ଉପରେ କୌଣସି ମୁସଲମାନ ବଶୀକରଣ କିମ୍ବା ମୁସଲମାନ ଉପରେ କୌଣସି ହିନ୍ଦୁ ବଶୀକରଣ ପ୍ରୟୋଗ ହୋଇଥିଲେ ତାକୁ କାଟିବାଟା ବହୁତ କଠିନ। ଆଉ ଆଜି ଆମେ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ମଧ୍ୟ ଗୋଟେ ମୁସଲମାନୀ ବଶୀକରଣ। ଏହାକୁ ପ୍ରୟୋଗ କରିବା ମଧ୍ୟ ଖୁବ୍ ସହଜ। ତେବେ ଆପଣ ଏହାକୁ କିପରି ପ୍ରୟୋଗ କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ମୁସଲମାନୀ ବଶୀକରଣଟିକୁ କରିବାକୁ ଚାହାନ୍ତି, ତେବେ ତ ଆପଣ ସର୍ବପ୍ରଥମେ ଗୋଟେ ଭଲ କ୍ୱାଲିଟିର ଅତରଟିଏ ନେଇ ଆସନ୍ତୁ। ଶସ୍ତା ଏବଂ ଘଟିଆ କ୍ୱାଲିଟିର ଅତର ଆପଣ ଜମା ବି ଆଣିବେ ନାହିଁ। ଆପଣ ଅତର ଆଣିବା ପରେ ସେ ଅତରକୁ ଏକ କାଚ ବୋଟଲରେ ଭରିକି ରଖିଦିଅନ୍ତୁ। ଆଉ ଏହାପରେ ଆପଣ ଏହି ମୁସଲମାନୀ ବଶୀକରଣ ମନ୍ତ୍ରଟିକୁ 108 ଥର ବୋଲି ସେ ବୋଟଲରେ ଥିବା ଅତର ଉପରେ ଆପଣ ଥରୁଟିଏ ଫୁଙ୍କ ମାରିଦିଅନ୍ତୁ। ଏହିପରି ଆପଣ ପ୍ରତ୍ୟେକ ଥର 108 ଥର ମନ୍ତ୍ରକୁ ବୋଲି ସାରିବା ପରେ ଆପଣ ଫୁଙ୍କ ମାରିବେ। ଯେତେବେଳେ ଆପଣଙ୍କର 1000 ମନ୍ତ୍ର ହୋଇଯିବ, ଆପଣ ସେ ବୋଟଲରେ 10 ଥର ଫୁଙ୍କ ମାରି ସେ ବୋଟଲଟିକୁ ଏକ ସ୍ୱଚ୍ଛ ଜାଗା ଦେଖିକି ରଖିଦିଅନ୍ତୁ। ଏହିପରି ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ କରିବେ। ଆଉ ଆପଣ ଦେଖିବେ, ଏ ଅନୁଷ୍ଠାନକୁ ଆପଣ 21 ଦିନ ହେବା ବେଳକୁ ବୋଟଲରେ ଥିବା ଅତର ଗୁଡ଼ିକ ଧୀରେ ଧୀରେ ହଲଚଲ ହେବାକୁ ଲାଗିବ। ବୋଟଲରେ ଅତର ହଲଚଲ ହେଲେ ଆପଣ ଜାଣିଯିବେ ଯେ ଆପଣଙ୍କ ସାଧନା ସଫଳ ହୋଇଛି। ଆଉ ଯଦି ସେହି 21 ଦିନ ଭିତରେ ଆପଣଙ୍କର ଅତର ଗୁଡ଼ିକ ହଲଚଲ ନ ହୁଏ, ତେବେ ଆପଣ ଏ କ୍ରିୟାକୁ ଲଗାତାର 40 ଦିନ ପର୍ଯ୍ୟନ୍ତ କରନ୍ତୁ। ସେହି 40 ଦିନ ଭିତରେ ଅତର ନିଶ୍ଚୟ ହଲଚଲ ହେବ। ଫ୍ରେଣ୍ଡସ୍, ଆମେ ମାନୁଛୁ ଯେ କେବଳ ଏତିକି ସାଧନାକୁ କରିବା ମଧ୍ୟ ଆପଣଙ୍କ ପାଇଁ ଖୁବ୍ କଷ୍ଟ, କିନ୍ତୁ କିଛି ପାଇବାକୁ ହେଲେ ଆପଣଙ୍କୁ କିଛି ତ କରିବାକୁ ନିଶ୍ଚୟ ପଡ଼ିବ। ହେଲେ ଆପଣ ବିଶ୍ୱାସ କରନ୍ତୁ, ଏ ବଶୀକରଣ କ୍ରିୟାଟି ଏତେ ଶକ୍ତିଶାଳୀ ଯେ ଯାହା 100% ଆପଣଙ୍କ ପ୍ରେମ ପାତ୍ରକୁ ଆପଣଙ୍କ ପାଖେ ବଶୀଭୂତ କରିଦେବ। ଏ ଉପାୟକୁ ଆପଣ ଯାହା ଉଦ୍ଦେଶ୍ୟରେ ବି କରିଥିବେ, ସେ ନାରୀ ଆପଣଙ୍କୁ ନିଶ୍ଚୟ ପ୍ରେମ କରିବ, ସେ ତେଣିକି ଯିଏ ବି ହେଉ। ଏ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ, ସେ ହିନ୍ଦୁ ହଉ କି ମୁସଲିମ, ଏ ଉପାୟର ପ୍ରଭାବରୁ ବର୍ତ୍ତି ପାରିବେ। ତେବେ ଯେତେବେଳେ ଆପଣ ଏ ସାଧନା କରି ଅତରକୁ ଆପଣ ସିଦ୍ଧ କରିନେବେ, ଅତରକୁ ସିଦ୍ଧ କରିନେବା ପରେ ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଏ ଅତରରୁ ସାମାନ୍ୟ ଟିକେ ଅତର ତାକୁ ଯେକୌଣସି ଉପାୟରେ ବି ଶୁଙ୍ଘେଇବାକୁ ଟିକେ ଦେଇଦିଅନ୍ତୁ। ଏମିତିକି ଆପଣ ଚାହିଁଲେ ଏ ଅତରକୁ ନିଜେ ମଧ୍ୟ ନିଜ ଦେହରେ ପକାଇ ତାଙ୍କ ପାଖକୁ ଆପଣ ଯାଇପାରିବେ। ଆପଣ ଦେଖିବେ, ସେ ଅତରକୁ ଯେମିତି ସେ ନାରୀ ଶୁଙ୍ଘି ନେବ, ସେ ସେହି କ୍ଷଣରୁ ଆପଣଙ୍କ ବଶରେ ହୋଇଯିବ। ଆଉ ଆପଣ ଯାହା କହିବେ, ସେ ନାରୀ ସେଇଆ ହିଁ କରିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଅନ୍ୟ ବଶୀକରଣ ଉପାୟ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।